ମମତା ମହନ୍ତଙ୍କ ଇସ୍ତଫା ପରେ ବିଜେପି ବରିଷ୍ଠ ନେତା ଅରବିନ୍ଦ ଢାଲିଙ୍କର ବଡ଼ ବୟାନ। ଆଗାମୀ ଦିନରେ ବିଜେଡି ବସା ଖାଲି ହେଇଯିବ କହୁଛନ୍ତି ଅରବିନ୍ଦ ଢାଲି। ଭବିଷ୍ୟତରେ ବିଜେଡି ଆଉ ରହିବନି ବୋଲି ସେ କହିଛନ୍ତି। ବିଜେଡିରେ ସ୍ୱାଧୀନତା ନାହିଁ, ବାକ୍ ସ୍ୱାଧୀନତା ବି ନାହିଁ। ଚାହିଁଲେ ବି ସୁପ୍ରିମୋଙ୍କୁ ଦେଖା କରିପାରୁନାହାନ୍ତି କର୍ମୀ। ଏଭଳି ସ୍ଥିତିରେ ବିଜେଡି ଦଳରେ ସମସ୍ତେ ଅସନ୍ତୁଷ୍ଟ ରହିଛନ୍ତି ବୋଲି କହିଛନ୍ତି ବିଜେପି ନେତା ଅରବିନ୍ଦ ଢାଲି। ସେପଟେ ଏହାର ମୁହଁତୋଡ଼ ଜବାବ ରଖିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ସେ କହିଛନ୍ତି, ବିଜେଡି ଆଜି ବି ଶକ୍ତିଶାଳୀ ଦଳ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି। ଅରବିନ୍ଦ ଢାଲିଙ୍କ କଥାରେ କିଛି ଗୁରୁତ୍ୱ ନାହିଁ, ଏଥିରେ ବିଜେଡିର କିଛି ଫରକ ପଡ଼ିବନି ବୋଲି କହିଛନ୍ତି ଉମା ସାମନ୍ତରାୟ।
ଜନପ୍ରତିନିଧି ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା ସେମାନେ ରଖିପାରିବେ ନାହିଁ, ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ତ ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ଜାତୀୟ ପାର୍ଟି, ଜାତୀୟ ପାର୍ଟିରେ କେବେ ବିଲୟ ହୁଏ ନାହିଁ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।